ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା, ଯେଉଁଥିପାଇଁ ଚାରିଆଡ଼େ ଭକ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ହେଲେ ଏହି ପାର୍ବଣରେ ଆଉ ମାଙ୍କ ଆଗମନରେ ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରିଦେଉଛି ମାଙ୍କ ସେହି ହସ ହସ ମୁହଁ। ଏଇ କିଛି ଦିନ ଧରି ମାଙ୍କର ଏକ ଭିଡ଼ିଓ ଓ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହସ ହସ ମୁହଁରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମୂର୍ତ୍ତିଟିକୁ ଦେଖିଲେ ପେଟ ପୁରି ଯାଉଛି। ମାଙ୍କ ମୁହଁ ଏତେ ସୁନ୍ଦର ଦେଖାଯାଉଛି ଯେ ଯେତେ ଦେଖିଲେ ପେଟ ପୁରୁନି। ମୂର୍ତ୍ତିକୁ ଯିଏ ତିଆରି କରିଛି ସେ କାରିଗରକୁ ସମସ୍ତ ବର୍ଗର ଲୋକ ଖୁବ୍ ପ୍ରଶଂସା କରୁଛନ୍ତି। ମଧ୍ୟପ୍ରଦେଶର ଛିନ୍ଦୱାରା ସିଙ୍ଗୋଡ଼ିର ଶିଳ୍ପୀ ପବନ ପ୍ରଜାପତିଙ୍କ ଦ୍ୱାରା ଏହି ମୂର୍ତ୍ତିଟି ତିଆରି କରାଯାଇଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ମାଙ୍କୁ ଖୁବ୍ ଶ୍ରଦ୍ଧାର ସହ ସଜାଉଛନ୍ତି ଏହି ଯୁବ ଶିଳ୍ପୀ। ଦୁର୍ଗାଙ୍କର ଏହି ହସୁଥିବା ପ୍ରତିମୂର୍ତ୍ତିର ଚିତ୍ର ଏବଂ ଭିଡ଼ିଓ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି। ସେପଟେ ମଣ୍ଡପରେ ଆଜି ଷଷ୍ଠୀ ପୂଜା କରାଯାଉଥିବା ବେଳେ ମାଙ୍କ ପୀଠରେ କରାଯାଉଛି ସପ୍ତମୀ ପୂଜା।